କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ବ୍ୟାନରଠାରୁ ଆରମ୍ଭ କରି ଟିଭି ଚ୍ୟାନେଲ ମାଧ୍ୟମରେ ଯୋଜନା ଉପରେ ଯୋଜନା ସରକାର କରିଚାଲିଛନ୍ତି। ହେଲେ ଅତି ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ବସୁନ୍ଧରା ଯୋଜନା କେନ୍ଦୁଝର ଜିଲ୍ଲା ଖଣିବହୁଳ ଅଞ୍ଚଳ ରାଜ୍ୟ ରାଜକୋଷକୁ କୋଟି କୋଟି ଟଙ୍କାର ରାଜସ୍ୱ ଯାଉଥିବା ବେଳେ ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼କାଳିମାଟି ପଞ୍ଚାୟତରେ ପହଞ୍ଚି ପାରୁନାହିଁ, ଯଦ୍ୱାରା ଯୋଗ୍ୟ ହିତାଧିକାରୀ ବଞ୍ଚିତ। ଦୁବୁନା ଗ୍ରାମର କାର୍ତ୍ତିକେଶ୍ୱର ସେଠୀ ଜଣେ ଜୀବନ୍ତ ଉଦାହରଣ। ଦୀର୍ଘ 30ରୁ 35 ବର୍ଷ ହେଲା ଏଠାରେ ଘର କରି ରହୁଛନ୍ତି। ଏହି ମଧ୍ୟରେ ଅଜଣା ରୋଗରେ ସ୍ତ୍ରୀ ବୈଜୟନ୍ତୀ ସେଠୀ 7 ବର୍ଷ ହେବ ଦେହତ୍ୟାଗ କରିଥିବା ଜଣାପଡ଼ିଛି। ସ୍ତ୍ରୀଙ୍କର ଅକାଳ ବିୟୋଗ ଚିନ୍ତାରେ କାର୍ତ୍ତିକେଶ୍ୱର ସେଠୀ ମାତ୍ର 52 ବର୍ଷରେ ବୃଦ୍ଧ ହୋଇଯାଇଛନ୍ତି। ବିଛଣାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଦିନକୁ ଦିନ ଦେହ ଅସୁସ୍ଥ ହେବାରେ ଲାଗିଛି। ମାତ୍ର 52 ବର୍ଷ ବୟସ ହୋଇଥିବା ହେତୁ ସରକାରଙ୍କ ତରଫରୁ ବାର୍ଦ୍ଧକ୍ୟ ଭତ୍ତା ମିଳିପାରୁନାହିଁ। ପରିବାର କହିଲେ 3 ଝିଅ ଓ ଗୋଟିଏ ପୁଅ। ବଡ଼ ଝିଅ ଲିପିକା ସେଠୀ ବୟସ 20, ଅମ୍ବିକା ସେଠୀ ବୟସ 16, ଶ୍ରାବଣୀ ସେଠୀ ବୟସ 12 ଓ ସାନ ପୁଅ ଶ୍ରବଣ କୁମାର ସେଠୀ ବୟସ 7 ବର୍ଷ। ମା ଛେଉଣ୍ଡ ହେଲା ପରେ ବଡ଼ ଦୁଇ ଝିଅଙ୍କୁ ଲାଗିଛି ସଂସାର ବୋଝ। ପାଠ ପଢ଼ିବାର ବୟସରେ କିପରି ଦି ଓଳି ଦି ମୁଠା ଖାଇବାକୁ ମିଳିବ ସେହି ଚିନ୍ତାରେ। ବର୍ଷା ଯୋଗୁଁ ମାଟି କାନ୍ଥ ଭାଙ୍ଗିବାରେ ଲାଗିଛି। କିନ୍ତୁ ଆର୍ଥିକ ଅବସ୍ଥା ଦୁର୍ବଳ ହେତୁ ସେ ମାଟି ଘରଟିକୁ ମଧ୍ୟ ମରାମତି କରିବା କଷ୍ଟକର ହେଉଅଛି। ଏପର୍ଯ୍ୟନ୍ତ ବିଜୁ ପକ୍କା ଘର ନାହିଁ କି ଇନ୍ଦିରା ଆବାସ ମଧ୍ୟ ନାହିଁ। ଆମ ପ୍ରତିନିଧି ଯାଇ ଭେଟିବାରୁ ବାରମ୍ବାର ପଞ୍ଚାୟତ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହେବା କଥା କହିଥିଲେ। ଏତେ ସବୁ ପରେ ମଧ୍ୟ ଯୋଗ୍ୟ ହିତାଧିକାରୀ ବଞ୍ଚିତ। ତେବେ ବ୍ୟାନର, ଟିଭି ମାଧ୍ୟମରେ ପ୍ରଚାର ପ୍ରସାର କରି କୋଟି କୋଟି ଟଙ୍କାର କରାଯାଉଛି କାହା ପାଇଁ? ଏବେ ଦେଖିବାକୁ ବାକି ରହିଲା ବସୁନ୍ଧରା ଯୋଜନାରେ 4 ଡିସିମିଲ ଘରବାଡ଼ି ପଟ୍ଟା, ବିଜୁ ପକ୍କା ଘର କେବେ ମିଳୁଛି। ଯେତେ ଶୀଘ୍ର ସମ୍ଭବ ହିତାଧିକାରୀଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
କାର୍ତ୍ତିକେଶ୍ୱର ସେଠୀ।
ଘରଟା କେଉଁଠି ଆପଣଙ୍କର?
ଦବନା ଆଜ୍ଞା।
ଆଚ୍ଛା, ଆପଣଙ୍କର ମାନେ ଘର ମିଳିନାହିଁ, ମାଟି ଘର ରହୁଛନ୍ତି, ଭାଙ୍ଗି ଭୁଙ୍ଗା ଗଲାନି ସବୁ, କେତେ ଥର ଅଭିଯୋଗ କରିଛନ୍ତି, କାହାର ଟିକେ ଯାଇଛି?
ଅଭିଯୋଗ କରାହେଇଛି ଆଜ୍ଞା, କେହି ଶୁଣୁନାହାନ୍ତି।
କେଉଁଠି କେଉଁଠି ଅଭିଯୋଗ କରିଥିଲେ?
ଏଇ ବ୍ୟାଙ୍କ, ଅଛି, ଏଇ ପଞ୍ଚାୟତ ଅଫିସ।
କେତେ ଥର ଯାଇଥିଲେ?
ଯାଇଥିଲେ ଦୁଇ ଚାରି ଥର।
କହିଲା ପରେ ବି ମାନେ ବର୍ତ୍ତମାନ ତ କେହି କରୁନାହାନ୍ତି।
କେହି ଶୁଣୁନାହାନ୍ତି ଆଜ୍ଞା।
ଆଚ୍ଛା, କ'ଣ କରନ୍ତି ଆପଣ ଡ୍ୟୁଟି ଫ୍ୟୁଟି?
ଆପଣ ବୋଇଲେ ମୋ ସ୍ତ୍ରୀ ନାହାନ୍ତି, ମୁଁ ଏକୁଟିଆ ଆଜ୍ଞା, କୁଲି ମଜୁରୀ କରୁଛନ୍ତି। ମୋ ପିଲା ଚାରିଟା, ସେମାନେ ଏମିତି ଭଲ ମନ୍ଦ କରି ଚଳୁଛି ଆଉ।
ଝିଅ କେତେଟା ଆପଣଙ୍କର?
ତିନିଟା ଆଜ୍ଞା।
ପୁଅ?
ଗୋଟେ।
ଆଚ୍ଛା, କେଉଁଠି କାମ କରନ୍ତି ଝିଅ ଗୁଡ଼ା?
କାମ ଏଇ କୁଲି ମଜୁରୀ କରନ୍ତି, ବିଲ ବାଡ଼ି ଏମିତି।